ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଏବଂ ଜଙ୍ଗଲ ସୁରକ୍ଷା ସମ୍ବଳିତ ମିଳିତ ସଚେତନ ମକ୍ ଡ୍ରିଲ୍। ଫିରିଙ୍ଗିଆ ବ୍ଲକ ବନ ବିଭାଗ କାର୍ଯ୍ୟାଳୟ ସଭାଗୃହରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସମ୍ପର୍କିତ ସଚେତନ ତାଲିମ ଶିବିର ଏବଂ ମିଳିତ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ସ୍ତରରେ ମିଳିତ ଭାବରେ ବିଭିନ୍ନ ବନ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, କେନ୍ଦୁପତ୍ର ବିଭାଗ ସହିତ ଫିରିଙ୍ଗିଆ ବନାଞ୍ଚଳର ପ୍ରତ୍ୟେକ ବିଟ୍ ବନପାଳ, ବନରକ୍ଷୀଙ୍କ ସହିତ ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଯୋଗଦାନ ଦେଇଥିଲେ। ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ମଳୟ ରଞ୍ଜନ କାଲୋ ଯୋଗଦାନ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଗ୍ନିଶମ ଅଧିକାରୀ ସରୋଜ କୁମାର ମହାପାତ୍ର ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଫିରିଙ୍ଗିଆ ବନପାଳ ପ୍ରବୀଣ କୁମାର ଦାସ, ନୂଆପଦର ବନପାଳ ବ୍ରଜସୁନ୍ଦର ଦାସ, ଗୋଛାପଡ଼ା ବନପାଳ ଦିଲ୍ଲୀପ ବିଷୋୟୀ, ବାଲାନ୍ଦାପଡ଼ା ବନପାଳ ସନ୍ତୋଷ କୁମାର ସାହୁ, ବନରକ୍ଷୀ ସୁଜିତ ପ୍ରଧାନ, ପାହାଡ଼ ଟିମ୍ ଲିଡର ବିଭୁ ପ୍ରସାଦ ପ୍ରଧାନ, ମନୋଜ କୁମାର ସାହୁ, ଦଣ୍ଡପାଣି କହର, ଡିଓ ଅମୂଲ୍ୟ ପ୍ରଧାନ ସମେତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଫୁଲବାଣୀରୁ ବିମଲ ଦିଗାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ଥିଲା ଯେଉଁ ଓଡ଼ିଶା ଜଙ୍ଗଲରେ ନିଆଁ ଲାଗୁଛି, ଆମର ଫେବୃଆରୀ ମାସଠୁ ଜୁନ୍ ପର୍ଯ୍ୟନ୍ତ ଜଙ୍ଗଲ ନିଆଁକୁ କେମିତି ଆମେ ଲିଭେଇବୁ ବା ଜଙ୍ଗଲ ନିଆଁକୁ କେମିତି ବନାଗ୍ନି ନିବାରଣ କରିବୁ, ସେ ଭିତରେ ଏକ ସଚେତନ କାର୍ଯ୍ୟକ୍ରମ ରଖାହେଇଥିଲା, ମକଡ୍ରିଲ୍ ଟ୍ରେନିଂ ପ୍ରୋଗ୍ରାମ। ଆମର ଯେଉଁମାନେ ସ୍ଥାନୀୟ ଫାୟାର ଅଫିସର ଅଛନ୍ତି, ସେମାନେ ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ବା ଘରେ ନିଆଁ ଲାଗୁଛି, ନିଆଁକୁ ଲିଭେଇବା ପାଇଁ କ'ଣ ସବୁ ପ୍ରିକସନ୍ ମେଜର୍ସ ଅଛି, ସେ ପ୍ରିକସନ୍ ମେଜର୍ସ ପାଇଁ ଆମେ ତାଙ୍କୁ ଡାକିଥିଲୁ। ଏବଂ ଫାୟାର ଡିପାର୍ଟମେଣ୍ଟ ଏବଂ ବନ ବିଭାଗ ଏବଂ ଆମର ଯେତେ ସବୁ ସହକର୍ମୀ ଅଛନ୍ତି, ଫାୟାର ସ୍କ୍ୱାଡ଼ ଆଉ ଆମର ପାରା ସ୍କ୍ୱାଡ଼, ସମସ୍ତଙ୍କୁ ଆମେ ଟ୍ରେଣ୍ଡ କରୁଥିଲୁ। ଆଗାମୀ ଦିନରେ ଯେଉଁ ଗ୍ରୀଷ୍ମ ଋତୁରେ ନିଆଁର ଭୟାବହତା, ଜଙ୍ଗଲ ପୋଡ଼ି ହେବ, ତାକୁ କେମିତି କେଉଁ କେଉଁ ପ୍ରିକସନ୍ ମେଜରରେ ଆମେ ନେବା, ନିଆଁକୁ ଲିଭେଇବା, ନିଜେ ସୁରକ୍ଷିତ ରହିବା ଏବଂ ଜଙ୍ଗଲ ନିଆଁକୁ ଲିଭେଇବାରେ ସମସ୍ତ ସହଯୋଗ କରିପାରିବା, ଏହି ଟ୍ରେନିଂ ଉଦ୍ଦେଶ୍ୟ ଥିଲା ଏବଂ।